ଦିନ ପରେ କୁହୁଡ଼ି ପଡ଼ିଛି। ମୁଁ ଉଠିଗଲିଣି 6ଟା ବେଳୁ, କିନ୍ତୁ ଯେଉଁ ଆମେ ବନେଇଥିଲେ ଭିଡ଼ିଓ କାଲି ଏତେ ମେହନତ କରିକି, ତା ଦେହରେ ଆଜି ଭଏସ୍ ଓଭର ହବ। ଆଉ ଭଏସ୍ ଓଭର ପାଇଁ ଗୋଟେ ଦରକାର ଖାଲି ଟାଇମ୍। ଆଉ ଖାଲି ଟାଇମ୍ ମୋତେ ଏଇ ସକାଳେ ମିଳିବ, କାହିଁକିନା ବାବା ପଳେଇବେ ଛାତ ଉପରକୁ, ବୋଉ ପଳେଇବେ, ତାପରେ ଝିଅ ପଳେଇବ ସ୍କୁଲ, ସାର୍ ଯିବେ ଝିଅକୁ ସ୍କୁଲକୁ ଛାଡ଼ିବା ପାଇଁ। ଆଉ ଏଇ ଟାଇମ୍ଟା ସବୁଠୁ ପରଫେକ୍ଟ ଟାଇମ୍ ଭଏସ୍ ଓଭର ଦେବା ପାଇଁ। ବଟ୍ ଟାଇମ୍ ପରଫେକ୍ଟ, ଭଏସ୍ ଠିକ୍ ନାହିଁ। ମୁଁ ଉଠିକି ଯେମିତି ଭଏସ୍ଟା ରହେ ନା, ସେମିତି ହିଁ ଅଛି। ରାତିରେ ଏତେ କୁହୁଡ଼ି ହେବ ବୋଲି କିଏ ଜାଣିଥିଲା? ଥଣ୍ଡା ବହୁତ ମାନେ ଲାଗୁଛି ମୋତେ। Good morning, welcome back to the channel ସାଙ୍ଗମାନେ। ଆଜି ଆସିଛି ଯୋଗ କରିବା ପାଇଁ। ସବୁଠୁ ଫାଷ୍ଟ ତ ମୋର ମିରର କିଛିଟା ଗଳି ପଡ଼ିଛି, ଆଉ ଯେଉଁଟା ଲାଗିଛି ସେଟା ଆଉ କେବେ ବି ଗଳିବନି, ମୁଁ ଜାଣିସାରିଛି। ତ ଚାଲ ଆମେ ଆମର ଯୋଗ କରିବା। ହେଇ ରେ, ମୁଁ ଦେଖାଗଲି ମ୍ୟାଗି ଭଳିଆ। ତ ବ୍ରେକଫାଷ୍ଟ ଟାଇମ୍, ଆଉ ଆଜିର ବ୍ରେକଫାଷ୍ଟରେ ଅଛି ସବଜା ସିଡ୍। ୟାକୁ ବାସିଲ ସିଡ୍ ବି ବୋଧେ କୁହନ୍ତି, ଯେଉଁଟାକି ଇଣ୍ଡିଆନ୍ ଚିଆ ସିଡ୍ ନାଁରେ ପରିଚିତ। ଏଠି 100 ଗ୍ରାମକୁ 85 ଟଙ୍କା ଲେଖା ହେଇଛି, କିନ୍ତୁ ମୁଁ କିଣିଲା ବେଳକୁ ସେଇ 45 ନା 35 ଏମିତି କିଛି ଟଙ୍କା ପଡ଼ିଲା ଜିଓ ମାର୍ଟରୁ। କାରଣ ଚିଆ ସିଡ୍କୁ ଆପଣଙ୍କୁ ବତୁରେଇବାକୁ ହେଲେ 3-4 ଘଣ୍ଟା ଟାଇମ୍ ନିଏ, କିନ୍ତୁ ଏଇ ସିଡ୍ଟା ବତୁରେଇବା ପାଇଁ ଟାଇମ୍ ନେବନି, 10 ମିନିଟ୍ରେ ରେଡ଼ି ହେଇଯାଏ। ତ ସବଜା ସିଡ୍ ନେଲି ଆଉ ତାପରେ ଦେଲି କ୍ଷୀର। ଏଠି ପୁରା କ୍ଷୀର ନାହିଁ, ଗୋଟେ କପ୍ କ୍ଷୀର, ଗୋଟେ କପ୍ ପାଣି ଥିଲା। ରାତିରେ ମୁଁ କିସମିସ୍ ବତୁରେଇବାକୁ ଭୁଲି ଯାଇଥିଲି, ତ ସକାଳେ ତାକୁ ମୁଁ ପାଣିରେ ଗରମ କରୁଥିଲି ଆଉ ସେ ପାଣିଟାକୁ ମୁଁ ଫୋପାଡ଼ିନି, ତାକୁ ମୁଁ ପିଇଦେଲି। ଆଉ ସେ ଯେଉଁ କିସମିସଟା ରହିଲା, ତାକୁ ଏଥିରେ ଢାଳିଦେଲି। ଆଜି ମୁଁ ନେଉଛି ପଖାଳ, ସେଇଟା ବି ଫର୍ମେଣ୍ଟେଡ୍, ଗୋଟେ ଦିନର ବାସି। ଦେଖିପାରୁଥିବେ ଉପରେ କେମିତି ଧଳା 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 ଫୋଟକା ହେଇଛି, ବବଲ୍ସ ହେଇଛି। ତାର ମିନିଂ ହେଉଛି କି ଭାତ ବଢ଼ିଆ ସେ ଫର୍ମେଣ୍ଟ ହେଇଯାଇଥିଲା। ତ ତାକୁ ମୁଁ ଭଲରେ ଧୋଇଦେଲି ଆଉ କାଢ଼ିଦେଲି, ଆଉ ଏଗେନ୍ ଏଥିରେ ପାଣି ପକେଇଦେଲି। ଆଜିର ପଖାଳଟା ପୁରା ଡିଟୋ ମୋ ମମି ଯେମିତି ପଖାଳ ବନାଏ ନା, ଠିକ୍ ସେଇଭଳିଆ ହେଇଯାଇଛି। ସତ କହିବାକୁ ଗଲେ ମ୍ୟାରେଜ୍ ପରେ ଯେତେ ଥର ପଖାଳ ବନେଇବାକୁ ଚେଷ୍ଟା କରିଥିଲି ନୂଆ ନୂଆ ନା, ମୋ ଦ୍ୱାରା ବିଲକୁଲ ହୁଏନି। ଭାତଟା ଯେମିତି ପଚିଗଲା ଭଳିଆ ବାସ୍ନା ହଉଥିଲା। ନୂଆ ନୂଆ ଯେତେବେଳେ ମୁଁ ମ୍ୟାରେଜ୍ କରିଥିଲି, ପାଖାପାଖି ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ପ୍ରେସର କୁକରରେ ଭାତ କରାଯାଉଥିଲା। ଆଉ ତା ସହିତ କ'ଣ ହଉଥିଲା ନା, ଯୋଉ ପେଜ ଥିଲା, ପେଜ ଗାଳା ହଉନଥିଲା, କାରଣ ପାଣି ତ ମାପି ଚୁପିକି ପକାଯାଏ ନା, ଯେତିକି ଚାଉଳ ତାର ଦି ଡବଲ ପାଣି। ତ କ'ଣ ହଉଥିଲା ନା, ପେଜଟା ଭାତ ସହିତ ରହୁଥିଲା, ଆଉ ସେଥିପାଇଁ ତାକୁ ଯେତେବେଳେ ପଖାଳ କରିବାକୁ ଚେଷ୍ଟା କରୁଥିଲି, ପ୍ରୋବ୍ଲେମ ହଉଥିଲା। ଏବେ ହାଣ୍ଡିରେ ହଉଛି, ପେଜଟାକୁ ଗାଳି ଦିଆ ହଉଛି, ଆଉ ତାପରେ ଏକ୍ସଟ୍ରା ପାଣି ଦେଇକି ଧୋଇକି ଭାତକୁ ଏକ୍ସଟ୍ରା ପାଣି ଦେଇ ଘୋଡ଼ା ହଉଛି, ସେଥିପାଇଁ ବଢ଼ିଆ ସେ ଫର୍ମେଣ୍ଟ ହଉଛି। ଆଉ ମୋ ପଖାଳ ତ ଜାଣିଛନ୍ତି, ଗୋଟେ ରସୁଣ ପଡ଼ିବ, ଗୋଟେ କାକୁଡ଼ି ପଡ଼ିବ, ପିଆଜ ଗୋଟେ ପଡ଼ିବ, ଲୁଣ ପଡ଼ିବ। ଆଉ ଆଜି ଯେହେତୁ ମେହନତ କିଛି ହେଇନି, ରାତିର ତରକାରୀ ଦେଖ ସବୁ ଅଛି, ତ ତାକୁ ନେଇକି ପଳେଇଲି। ସ୍ୱାମୀଙ୍କର ଏଠି ନାଇଟ୍ ସିଫ୍ଟ ସରିଲା, ସେ ଗେଫୁଛନ୍ତି, ପୁରୀ ଗେଫୁଛନ୍ତି। ସେଠିକି କିଛି କୁହ ନା।
ମୋ ମୁଡ୍ ଭଲ ନାହିଁ ଏବେ।
ମୋ ସହିତ ଲାଗନି।
ଅନିଦ୍ରା ଲାଗନି, ତୁ ଯା ନିଜ କାମ କର।
ବାଇ। କେତେ ହିଁ ନିଜ କାମ କରିବୁ ବୋଲି କହିଦେଲେ କ'ଣ ହବ, ମୋ ଦ୍ୱାରା ତ ଲେଟ୍ ହେଇଯାଉଛି। ଆଉ ବାବୁଙ୍କୁ ପୁଣି ଉଠିକି ଆସିବାକୁ ହିଁ ପଡ଼ିଲା ମୋତେ ନେଇକି ବସ୍ ଷ୍ଟପ୍ରେ ଛାଡ଼ିବା ପାଇଁ। ବସ୍ ମିସ୍ ତ ହବ ସୁନିଶ୍ଚିତ, ମୋତେ ଯାହା ଲାଗୁଛି ବସ୍ ମିସ୍ ହବ। Today also I'm looking good. I'm praising myself always, every day. କାରଣ ମଝିରେ ଗୋଟେ ଟାଇମ୍ ଥିଲା, ମୁଁ ବିଲକୁଲ କିଛି ବି ଲଗାଉନଥିଲି ମୁହଁରେ। ଆଟଲିଷ୍ଟ ଟିକେ ଟ୍ରାଏ କରିଛି କି ପୁଣି ଥରେ କାଜଲ ଲିପଷ୍ଟିକ୍ ୟୁଜ୍ କରିବାକୁ। That's I am happy. ଏଇଟା ହେଉଛି ମୋର ପିଲାଦିନର ଗୀତ, ମୋତେ ଶୁଣିବାକୁ ବହୁତ ହି ବଢ଼ିଆ ଲାଗେ, 16ଟି ଫଗୁଣ ଆସି। ଯଦି ଆଜିକାଲିର ପିଲାମାନେ କେହି ଶୁଣିନ, ତାହେଲେ ନିହାତି ଭାବରେ ଥରେ ତ ୟୁଟ୍ୟୁବରେ ମାରିକି ଶୁଣିନିଅ, ତାପରେ ତମେମାନେ ଜାଣିବ 90s kid ମାନଙ୍କର ଗାନା କିମ୍ବା ଗୀତ କେତେ ମସ୍ତ ଥିଲା। ଏଠି ଚିଆ ସିଡ୍ ଆଉ କ୍ଷୀର ଯେଉଁ ଆଣିଥିଲି, ଏଥିରେ କର୍ଣ୍ଣଫ୍ଲେକ୍ସ ପକେଇକି ଖାଇଦେଲି, ଟେଷ୍ଟ ବହୁତ ଅସମ ଥିଲା। ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁନାହାନ୍ତି କି? ଇନଷ୍ଟାଗ୍ରାମ ଆଉ ମୋର ଫେସବୁକ୍ ପେଜ୍ ଏଇଠି ଲେଖା ହେଇଛି ମୋର ୟୁଜର ଆଇଡି, ନିହାତି ଭାବରେ ମୋତେ ଫଲୋ କରନ୍ତୁ। ତ ମୁଁ ଡେଲି କ'ଣ ଖାଉଛି ନ ଖାଉଛି ସବୁ ତାର ଅପଡେଟ୍ ସେଥିରେ ଦେଉଛି, ଆପଣମାନେ ଦେଖିପାରିବେ। ଆଉ ଏଠି ରାତିରେ ମୁଁ ଖାଇଦେଇଛି ବୁଟ ଡାଲି ଆଳୁର ତରକାରୀ, ପୁରୀ ଆଉ ତା ସହିତ କାକୁଡ଼ି ଆଉ ଗାଣ୍ଠିଆ, ଟିକେ ମଜା କରିଦେଲି ମୁଁ। କମ୍ପାନୀ ତରଫରୁ ଗୋଟେ ପ୍ୟାକେଜ୍ ରିସିଭ୍ ହେଇଛି ଏଥର, ମାର୍ସ କସ୍ମେଟିକ୍ର ଆସିଛି। ଚାଲ ଦେଖିବା ଏଥିରେ କ'ଣ କ'ଣ ଅଛି। ଏଥିରେ କ'ଣ ଆସିଛି? ଦୁଇଟା Queen of Mattes, Queen of Mattes କ'ଣ ଦୁଇଟା ଆସିଛି? କ'ଣ ଜିନିଷଟା ଦେଖିବା। ୱାଓ, ଲିପଷ୍ଟିକ୍! ମାନେ ମୁଁ 2-3 ଦିନ ପୂର୍ବରୁ ଜଷ୍ଟ ଭାବୁଥିଲି କିଛି ଲିପଷ୍ଟିକ୍ ନୂଆ କିଣିବା କି, ଆଉ ସେ କେତେ ସୁନ୍ଦର ପ୍ୟାକେଜ୍ ହେଇକି ଆସିଛି ୟାର। I just love this.
ମାମା।
ହଁ।
ଏଇଟା
ଦିଟା ଆସିଛି।
ଏଇଟା ମୋର। ଗୋଟେ।
ଏଇଟା ଦେଖିବା।
ଏଇଟା ମାମାର ଗୋଟେ।
ର ର, ୟାର ଭିଡ଼ିଓର କିଛି ପ୍ଲାନିଂ କରିବାକୁ ପଡ଼ିବ ମୋତେ କାଲି। ଆଉ ମୁଁ ରୋଷେଇ ବାସ ହେନ୍ ଟେନ୍ କିଛି ବି ରଖିପାରିବିନି ପ୍ଲାନିଂରେ।
ୱାଓ, ମୋର ଆମକୁ କେମିତି ମିଳିବ? ଏଇଟା ଆମର।
Wow, it's so nice ୟାର।
ମତେ
I just love this.
ଏଇଟା ମୋର।
ପ୍ୟାକେଜିଂ ବହୁତ ହି ସୁନ୍ଦର।
ଏଇଟା ମୋର।
ଚାଲ ବାବା ବୋଉଙ୍କୁ ଦେଖେଇବା। ଦେଖ ବୋଉ, ଦେଖ ବୋଉ।
ମତେ ପିଙ୍କଟା ଦିଅ।
ରହ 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 ଟିକେ।
ମତେ ପିଙ୍କଟା ଦିଅ।
ଦେଖ, ମତେ ଏଇଥର କମ୍ପାନୀ ତରଫରୁ କ'ଣ ରିସିଭ୍ ହେଇଛି। ବଢ଼ିଆ ଖାଉନି?
ଏଇଟା ମୋର।
କ୍ୟୁଟ୍ ଦେଖ।
ଖୋଲିବା?
ହଁ, ଖୋଲ। ଏଇ ତଳୁ ତଳୁ ଖୋଲ ଏମିତି। ଏଇଟା ଅଠାଟା। ହଁ।
ରହ ମାମା, ରହ ଟିକେ। ମାମା ବହୁତ ଏକ୍ସାଇଟେଡ୍।
ଓହୋ, ଆଚ୍ଛା।
ବଢ଼ିଆ ହେଇନି? ପ୍ୟାକେଜିଂଟା ବଢ଼ିଆ ହେଇନି?
ବଢିଆ ଜିନିଷ।
ସେ ଭିଡ଼ିଓ ବନେଇବାର ପ୍ଲାନ୍ କରିବାକୁ ପଡ଼ିବ।
ଏଇଟା କାର, ମୋର ନା ତୋର? କାର?
ସେଥିରେ ଆହୁରି କ'ଣ ଗୋଟେ ଅଛି, ଦେଖିଲ ମାମା? ଏଇଟା ହେଉଛି ଅଏଲ୍ ବ୍ଲଟର ଜେଲ୍ କମ୍ପାକ୍ଟ। ଓକେ, ଏଇଟା ମାର୍ସ ତରଫରୁ ଗୋଟେ କିଛି ଅଏଲ୍ ବ୍ଲଟର ଆସିଛି। ଏଇଟା ଆସିଛି ଅଏଲ୍ ବ୍ଲଟର, ଏଇଟା ଗୋଟେ ଜେଲ୍ କମ୍ପାକ୍ଟ ଆଉ ତା ସହିତ ଗୋଟେ ସ୍ପଞ୍ଜ ଆସିଛି। ଚାଲେ କମ୍ପାକ୍ଟଟା ଖୋଲିବା। I don't know ୟାକୁ ୟୁଜ୍ କେମିତି କରାଯିବ। ଏଇଟା ଅଏଲ୍ ବ୍ଲଟର ଲେଖା ହେଇଛି। ମୋତେ ଫାଷ୍ଟ ଦେଖିବାକୁ ପଡ଼ିବ। କିନ୍ତୁ ଇଏ ବହୁତ ହି କ୍ୟୁଟ୍ ପ୍ୟାକେଜିଂ ୟାର, ଗଜବ। ଇଏ ରାଗିକି ଏଠେ ପୁରା କ'ଣ ହେଲାଣି। ଯେତେବେଳେ କିଛି ଗୋଟେ ଆସିବ ପିଆର ପ୍ୟାକେଜ, ମୋ ଝିଅ ରାଗିକି ପୁରା ତାର।
ପୁରା ମତେ କ୍ୱେଶ୍ଚନ ଦେ। ଏଇଟା ମୁଁ ତତେ ବତେଇବି କେମିତି ହବ।
ହଁ।
ମାମା, ମାମା, ତାକୁ ସେ କଣକୁ ନେଇଯା।
ହାଁ?
କଣକୁ ନେଇଯା।
ଏ ମଶାରୀର ଲିଙ୍କ ମିଳିଯିବ ସାଙ୍ଗମାନେ।
କଣକୁ ନେଲି?
ଏଇଟା ଝିଅ ଯେତେବେଳେ ଛୋଟ ଥିଲା ଥିଲା।
Thank you.
ବହୁତ କାମ ଦେଲା ନା? ଏବେ ଏଇ ଦୁଇଟାରେ ଫେସ୍ଟାକୁ ଧୋଇବା। ଏଇଟା ହେଉଛି କ୍ଲିନଜିଂ ଅଏଲ୍ରେ ମୁହଁକୁ ଫାଷ୍ଟ କ୍ଲିନଜ୍ କରିବି ଆଣ୍ଡ ଦେନ୍ ତାପରେ ଏଇଟା ହେଉଛି ମୋର ଫେସ୍ ୱାଶ୍। ଏଇଟା ହେଉଛି salicylic acid foaming face wash. ବହୁତ ଜଣ ପଚାରୁଛନ୍ତି କ'ଣ ଲଗାଉଛ, କ'ଣ ଲଗାଉଛ। ଅଲରେଡ଼ି ଭିଡ଼ିଓ ପଡ଼ିଛି ଚ୍ୟାନେଲରେ, କିନ୍ତୁ କେହି ଦେଖିବାକୁ ନାରାଜ। ଫେସ୍ ଜଲ୍ଦି କ୍ଲିନ୍ କରିଦିଏ। ଫେସ୍ ଧୋଇ ହେଇଗଲା। ଏବେ ଏଥିରେ ମୁଁ ଗୋଟେ ପ୍ୟାକ୍ ଲଗେଇବି, ମୁଲତାନୀ ମିଟି ଆଉ କ୍ଷୀରର ପ୍ୟାକ୍। ଏଟା ମୁଁ ଗୋଳେଇ ଗୋଳାକି ରଖିଦିଏ 2-3 ଦିନ ଧରିକିନି। ମୋର ସେଗୁଡ଼ାକ ରୁହେ ଫ୍ରିଜ୍ ଭିତରେ, ଯାହାଦ୍ୱାରା କି ଥଣ୍ଡା ଥଣ୍ଡା ପ୍ୟାକ୍ ମୁଁ ମୋ ଫେସ୍ରେ ଲଗାଏ। ବେକକୁ ପଡ଼ୋଶୀ ଲୋକ ଭଳିଆ ବ୍ୟବହାର କରିବନି, ବେକରେ ବି ଲଗେଇବ। ସରିଗଲା ସବୁ? ଆଁ, ଖେଳ ସରିଲା? ଖାଇଦେ ଖା। I I I I I I I, ଆଁ କର।
ନାଇଁ।
ଆଁ କର।
ନାଇଁ।
ଆଁ କର।
ନାଇଁ ନା ନା।
ହେଇଗଲା। ଏବେ ୟାକୁ ଧୋଇଦେବା। ଧୋଇ ସାରା ଗୋଟେ ମସାଜ ଅଛି, ମସାଜ ସେୟାର କରିବି। ବୋଉ ତାଙ୍କର ମଲେଇ କାଢ଼ି କାଢ଼ି ସବୁବେଳେ ରଖୁଛନ୍ତି। ଏଇଥିରୁ ମୁଁ ଜଷ୍ଟ ଟିକିଏ ନେଇଯାଏ। କେତେ କହିଲେ? ଜଷ୍ଟ ଏମିତି ଖୋଳିଦେବା। ଖୋଳି ଦେଇକି ଭିତର ପଟୁ ଯେଉଁ ନରମ ନରମ ଅଛି ସେତିକି, ଏତିକି କାଫି। ପୋର୍ଟ୍ରେଟ୍ ମୋଡ଼ରେ ଦେଖାଉଛି। ଏଇଟା ହେଉଛି, ଏଇଟା ନେବେ, ସ୍କିନ୍ର ଚାରିପଟେ ଏମିତି ଲଗେଇବେ। ତାପରେ ସବୁଠୁ ଫାଷ୍ଟ ଏମିତି ମୁଁ ଯେମିତି କରେ ମୁଁ ସେମିତି ବତାଉଛି। ଦେଖ, ଏମିତି ଫେସିଆଲ ମସାଜରଟା କିଣିଥିଲି, ସେଟା ମୋ ଶାଶୁଙ୍କୁ ଦେଇଦେଇଛି। ବହୁତ ଜଣ ଏମିତି କରନ୍ତି, କିନ୍ତୁ ମୁଁ ଏମିତି କରେନି, କାରଣ ମୁଁ ଯେଉଁ ଅଏଲ୍ ଗୁଡ଼ା ଲଗେଇଥାଏ ମୋତେ ଲାଗେ ଚାରିଆଡ଼େ ହେଇଯାଉଛି। ବଟ୍ ଆକ୍ଚୁଆଲି ପ୍ରୋସେସ୍ ହେଉଛି ଏଇଟା। ତାପରେ ନୋଜ୍କୁ ତାପରେ ଏଇଠୁ ଏମିତି ଭି କରନ୍ତୁ। କେତେ ଜଣ ଏମିତି ଉପରକୁ ଉଠାନ୍ତି ଆଉ ଏମିତି କରିକି ଏମିତି କରନ୍ତି, ଏମିତି କରିକି ଉପରକୁ ଅନେଇକି ପାଉଟ୍ କରନ୍ତି। ଡେଲି କରିବାର ଅଛି। ଡେଲି ଗୋଟେ ମିନିଟ୍ରୁ ଅଧିକା ବି ଦରକାର ପଡ଼ିବନି। କ'ଣ କ'ଣ କହିଲି? ଫାଷ୍ଟ ତ ଏଇଠି ଲଗେଇକି ଫାଷ୍ଟ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍, ଦୁଇଟା ଯାକ ଆଙ୍ଗୁଠି ନେବେ ଏମିତି। ଫାଷ୍ଟ ମୁଁ ତିନିଟା ଆଙ୍ଗୁଠିରେ ଏମିତି କଲି। କେତେ ଜଣ ଏମିତି ବି କରିପାରିବେ, ଯାହାକୁ ସୁବିଧା ଲାଗିବ।
ଯାହାର ବଡ଼ ବଡ଼ ନେଲ୍ସ ଅଛି, ତାକୁ ଟିକେ ଅସୁବିଧା ହେବ। ଏମିତି ଗୋଟେ କରନ୍ତି, ଏଇଠୁ ଏମିତି ଭି କରିବ, ଭି ଭି। ତାପରେ ମୁଣ୍ଡକୁ କେତେ ଜଣ ଏମିତି କରନ୍ତି, କେତେ ଜଣ ଏମିତି କରନ୍ତି। ଡିପେଣ୍ଡସ୍ ତମକୁ କେମିତି ସୁବିଧା ହେବ। ଜ ଲାଇନ୍ ପାଇଁ ଦୁଇ ଆଙ୍ଗୁଠିକୁ ଏମିତି କରିକି। ମସାଜରଟା ମଗେଇଥିଲି ମୋ ପାଇଁ, କିନ୍ତୁ ହେଲେ ଦେଖିଲି ବୋଉଙ୍କର ଅଧିକା ଦରକାର ପଡ଼ୁଛି ଗୋଡ଼ ହାତ ପାଇଁ, ସେଥିପାଇଁ ତାଙ୍କୁ ଦେଇଦେଲି। ମସାଜରରେ କ'ଣ କି ଏଗୁଡ଼ା ଟିକେ ସୁବିଧାରେ ହୁଏ, କିନ୍ତୁ ସତ କହିବାକୁ ଗଲେ ମେସିନ୍ ଅପେକ୍ଷା ତୁମେ ଯଦି ଆଙ୍ଗୁଳିରେ କରିବ ନା, ତାହେଲେ ବେଶୀ ଭଲ ରେଜଲ୍ଟ ମିଳେ। ଏବେ ତାପରେ ପୁରା ଉପରକୁ ଅନେଇବ, ପାଉଟ୍ କରିବ। ଯେତିକି ଆଣିଥିଲି ସବୁ ଯାକ ମୋ ସ୍କିନ୍ ଆବଜର୍ଭ କରିନେଲା। ମୁଁ କେବେଠୁ ଲଗେଇବା ଷ୍ଟାର୍ଟ କଲି ନା, ଯେତେବେଳେ ମୁଲତାନୀ ମିଟି ସବୁବେଳେ ଲଗାଉଥିଲି କ୍ଷୀର ସହିତ, ଗୋଟେ ଟାଇମ୍ ପର୍ଯ୍ୟନ୍ତ ଠିକ୍ ଥିଲା। କିନ୍ତୁ ଏବେ ପୁଣି ଯେଉଁ ବର୍ଷା ଋତୁ ଷ୍ଟାର୍ଟ ହେଇଗଲା, ଶୀତ ଆଉ ବର୍ଷାରେ କ'ଣ ହୁଏ, ମୋ ସ୍କିନ୍ ପୁଣି ଡ୍ରାଏ ହେଇଯାଏ। ତ ଡ୍ରାଏରେ ମୁଁ ଯେଉଁ କ୍ଷୀରଟା ପକାଉଥିଲି, ତାର କାହିଁ ସେତେ ଆଉ ଇଫେକ୍ଟ ଆସିଲାନି। କ'ଣ ନା କ୍ଷୀର ସଫିସିଏଣ୍ଟ ହେଲାନି, ମାନେ ମୋ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ। ତ ତାପରେ ମୁଁ କ'ଣ କଲି ନା, ଟିକେ ମୁଲତାନୀ ମିଟି ଲଗାଏ, ତାପରେ ଟିକେ ସର ଲଗେଇଦିଏ। ସର ଲଗେଇକି ଏମିତି ଯେତେବେଳେ ମସାଜ କରିଦିଏ ନା, ଯେଉଁଦିନ ଆପଣ କରିବେ ତା ପରଦିନ, ଠିକ୍ ତା ପରଦିନ ଦେଖିବେ ଯେଉଁ ଗ୍ଲୋ ନା ଫେସ୍ରେ ଥିବ ଗୋଟେ ଡିଫରେଣ୍ଟ। ଦେଖ, ଏତିକି ସର ଲଗେଇଲା ପରେ ନା ଆପଣ ଖାଲି ଏମିତି ପାଣିରେ ମୁହଁଟାକୁ ଧୋଇଦେବେ ଆଉ ଶୋଇପଡ଼ିବେ। ରାତିରେ ଆଉ ଫେସ୍ ୱାଶ୍ କରିବେନି। ମୁଁ ଜାଣିଛି ୟାର ଟିକେ ସ୍ମେଲ୍ ତ କ୍ଷୀର କ୍ଷୀର ଟିକେ ଅଲଗା ଟାଇପ୍ର ରହିବ, ବଟ୍ ଆର ରେଜଲ୍ଟ ଆପଣ ଦେଖିବେ ନା, ଆପଣ ଏଇ ସ୍ମେଲ୍କୁ ଭୁଲିଯିବେ, ସତ କହୁଛି। ଚାଲ, ମୁଁ ମୁହଁ ଏବେ ଧୋଇଦେବି ଆଉ ଧୋଇକି ଶୋଇପଡ଼ିବି। Good night. ଯେମିତି ମୁହଁରେ ପାଣି ପକେଇବେ ନା, ମୁହଁଟା ଯେମିତି ୱାଟର ପ୍ରୁଫ୍ ଭଳିଆ ଲାଗିବ। ସାରୁପତ୍ରରେ ଯେମିତି ପାଣି ପକେଇଲେ ଠୋପାଟା ଯେମିତି ଚାରିଆଡ଼େ ରହିଯାଏ, ଠିକ୍ ସେଇଭଳିଆ ଆପଣଙ୍କୁ ଫିଲ୍ ହେବ। ଟ୍ରାଏ କର ୟାର। ଚାଲ, ମେଡ଼ିସିନ୍ସ ଖାଇବି ଆଉ ଶୋଇବି।